କଂଗ୍ରେସ ବ୍ଲକ କଂଗ୍ରେସ ତରଫରୁ ଆଜି ବିଦ୍ୟୁତ ଯେଉଁ ଆମର ଅଛି ଅଫିସ ସମ୍ମୁଖରେ ଆପଣ ଧାରଣା ଦେଇଛନ୍ତି, କ'ଣ କହିବେ?
ଇଏ କଂଗ୍ରେସ ତରଫରୁ ଆମେ ଧାରଣା ଦେଇଥିଲେ ବି ଆଜିର ଏଇ ଯେଉଁ ଦାବି, ଇଏ କେବଳ କଂଗ୍ରେସର ଦାବି ନୁହଁ। ଇଏ ହେଉଛି ଗଣିଆ ବ୍ଲକ ଜନସାଧାରଣ ଏବଂ କହିବାକୁ ଗଲେ ସାରା ଓଡ଼ିଶାବାସୀ ଏଥିରେ ହନ୍ତସନ୍ତ ହେଉଛନ୍ତି ଏବଂ ସେ ଦାବିକି ଏମାନଙ୍କୁ ଜଣାଇ ଦେବା ପାଇଁ, ଏମାନଙ୍କୁ ସଚେତନ କରିବା ପାଇଁ ଆଜି ବ୍ଲକ କଂଗ୍ରେସ ତରଫରୁ ଏ ଧାରଣା ଦିଆଯାଇଛି।
ଆପଣ କ'ଣ କ'ଣ ଦାବି କ'ଣ କ'ଣ ଅଛି ଆପଣଙ୍କର?
ଆମର ଦାବି ହେଉଛି ଯେଉଁ ଅଘୋଷିତ ଭାବରେ ବିଦ୍ୟୁତ କାଟ ଏବଂ ଦିନକୁ ଆଶ୍ଚର୍ଯ୍ୟଜନକ ଭାବରେ 70 ଥର, 80 ଥର, 90 ଥର ଲେଖାଏଁ କାଟ କରୁଛନ୍ତି। ଏଇ ଯେଉଁ ଖରାରେ ଯାହା ତ ସୂର୍ଯ୍ୟଦେବ ହଇରାଣ କରୁଛନ୍ତି ଲୋକଙ୍କୁ, ତା ସାଙ୍ଗରେ ଏଇ ଯେଉଁ କମ୍ପାନୀ ପ୍ରୀତି, ମୋହନ ସରକାରଙ୍କର କମ୍ପାନୀ ପ୍ରୀତି ରଖିକିରି ଯେଉଁ କମ୍ପାନୀର ବିଜୁଳି ଶକ୍ତିକୁ ଅନ୍ୟ ଆଡ଼େ ବିକ୍ରି କରିବା, ଲୋକଙ୍କୁ ହଇରାଣ କରିବା, କନଜ୍ୟୁମରମାନଙ୍କୁ ଠିକ୍ ସମୟରେ ନ ଦେବା, ଏ ଯେଉଁ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଆମର ପ୍ରତିବାଦ। ଆମର ଆଉ ଗୋଟେ ପ୍ରତିବାଦ ହେଉଛି, 60 ବର୍ଷ ତଳେ ମୁଁ ଗୋଟେ ଉଦାହରଣ ଦେଉଛି, ଜଗନ୍ନାଥ ପ୍ରସାଦ, ଆମ ଆଡ଼କଟା ପଞ୍ଚାୟତର ଜଗନ୍ନାଥ ପ୍ରସାଦରେ 60 ବର୍ଷ ତଳେ ବିଜୁଳି ଯାଇଥିଲା। ସେଠି ଯେଉଁ ସବଷ୍ଟେସନ ବସିଥିଲା, ସେତେବେଳେ କନଜ୍ୟୁମର ଯେତିକି ଥିଲେ ତାକୁ ଚାହିଁକି ସବଷ୍ଟେସନ ବସାଇଥିଲେ ସେ। ଆଜି ତାର 6 ଗୁଣା କନଜ୍ୟୁମର ସେଠି ହେଲେଣି, ଏସି 100 200 ଲେଖା ଲାଗିଲାଣି। କିନ୍ତୁ ଯେଉଁ ସବଷ୍ଟେସନକୁ ସେଇ ଷ୍ଟେସନଟା ରହିଛି, ତାର ପାୱାର ଏନହାନ୍ସମେଣ୍ଟ କରିନାହାନ୍ତି। ଗୋଟିଏ ଖୁଣ୍ଟ ଯେଉଁଟାକି ଓଡ଼ିଶା ସରକାରଙ୍କ ସମୟରେ ଚାଲିଥିଲା, ସେଇ ଖୁଣ୍ଟ ଏବେ ବି ରହିଛି, ସେଇ ଇଲେକ୍ଟ୍ରିକ୍ ତାର ରହିଛି, ଯେଉଁଥିରେ କି ବାରମ୍ବାର ବି ଇଲେକ୍ଟ୍ରିକ୍ ତାର ଛିଡ଼ୁଛି, ଲୋକମାନେ ମରୁଛନ୍ତି। ଗୌଡ଼ତୁମାଣ୍ଡ 2 ବର୍ଷ ତଳେ ସଞ୍ଜୟ ବୋଲି ଗୋଟେ ପିଲା ମରିଥିଲା। ଆମେ ଏଇ ବିଦ୍ୟୁତ ଅଫିସ ବି ଘେରାଉ କରିଥିଲେ ସମସ୍ତେ ମିଶିକିରି। ତ ଏଠି କର୍ମଚାରୀ କେବଳ ଏଇଟା ବିଦ୍ୟୁତ ତାର ଛିଡ଼ିଗଲେ ଦାୟୀ ନୁହନ୍ତି, ପ୍ରକାରାନ୍ତରେ ସେ କମ୍ପାନୀ ହିଁ ଦାୟୀ। ଯେଉଁ ପୁରୁଣା ତାର ଅଛି ତାକୁ ସେ ବଦଳଉନାହାନ୍ତି, ପୁରୁଣା ସବଷ୍ଟେସନର ମରାମତି କରୁନାହାନ୍ତି, ତାର ପାୱାର ଏନହାନ୍ସମେଣ୍ଟ କରୁନାହାନ୍ତି, ଅଘୋଷିତ ଭାବରେ ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି। ତା ବିରୁଦ୍ଧରେ ଏ ପ୍ରତିବାଦ।
ରାଜ୍ୟରେ ଦୁଇ ଦୁଇଟି ବିରୋଧୀ ଦଳ ଥିଲେ ମଧ୍ୟ ତାଙ୍କର ସ୍ଥାନତା ଯୋଗୁଁ ସରକାରୀ ଦଳର ଯୋଉ ବିଭିନ୍ନ ଅପାର କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ମୁଁ ଠିକ ଭାବରେ ତ କହିବିନି ଯେ ବିରୋଧୀ ଦଳଙ୍କର ସ୍ଥାଣୁତା ବୋଲି, ରାଦର ମୁଁ କହିବି ଯେ ବିଜେପି ଯୋଉ ହାଇଜାକ୍ ପଲିସି କରିଛି, ଲୋକଙ୍କୁ ଯୋଉ ହାଇଜାକ୍ ପଲିସି କରିକି ଯୋଉ ଲୋକଙ୍କୁ ମୋବିଲାଇଜ କରିଛି, ସେଇଥିପାଇଁ ଆପଣମାନଙ୍କୁ ଲାଗୁଛି ଏ ସ୍ଥାଣୁ। କିନ୍ତୁ ଆପଣ ଦେଖିଥିବେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ 24/7 ଆପଣ ଦେଖିଥିବେ ସେ ଜନସାଧାରଣଙ୍କ କାର୍ଯ୍ୟରେ ସବୁବେଳେ କାର୍ଯ୍ୟରତ। ଭକ୍ତ ଦାସ ସେ କେବେ ବି ଗୋଟେ ଦିନ ବି ଅଟକି ନାହାନ୍ତି। ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେ ସମାଲୋଚନା, ଯୋଉଠି ଭୁଲ ଭଟକା ରହୁଛି ସମାଲୋଚନା କରୁଛନ୍ତି, ଲୋକଙ୍କ ନଜରକୁ ଆଣୁଛନ୍ତି। ଜିଲ୍ଲା ସଭାପତି, ବ୍ଲକ ସଭାପତି ମାନେ ସମସ୍ତେ କାର୍ଯ୍ୟରତ ରହିଛନ୍ତି। ତେଣୁ ସ୍ଥାଣୁ କେତେବେଳେ ହେଲା ବିରୋଧୀ ଦଳଟା? ବିରୋଧୀ ଦଳ ଯେତିକି ଆକ୍ଟିଭ ରହିବା କଥା ତାଠୁ ଯଥେଷ୍ଟ ମାତ୍ରାରେ ଆକ୍ଟିଭ ରହିଛି।
ଆଜିର ଏଇ ବ୍ଲକ ଘେରାଉ, ବିଦ୍ୟୁତ ଅଫିସ ଘେରାଉ ଯେ ବାରମ୍ବାର ବିଜୁଳି କାଟ ଏବଂ ଅଫିସରେ କେହି ରହୁନାହାନ୍ତି। ବାରମ୍ବାର ବିଜୁଳି କାଟ ସତ୍ତ୍ୱେ ଯେଉଁ ଲୋକ କମ୍ପ୍ଲେନ୍ କରିବା ଭିତରେ ସେମାନେ ଶୁଣୁନାହାନ୍ତି। ସେଥିପାଇଁ ଦାୟୀ ହେଉଛି ବିଜେପି ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟର ଇଏ ଭୁଲ ବୁଝାମଣା ଯୋଗୁଁ ଆଜି ଅଫିସର କେହି କାନୁନାହାନ୍ତି। ଆମେ ଯାହା ତ ଯାହା ଲାଇନ୍ ସୂର୍ଯ୍ୟ ଖରାରେ କିନି ଆମେ ସିଝୁଛୁ, ତାପରେ କିନି ଦିନକୁ 100 200 ଥର ରାତି ଦିନ 24 ଘଣ୍ଟା ବିଜୁଳି କାଟ ହେଉଛି। ଏଠି ଜେଇ ଉପସ୍ଥିତ ନାହାନ୍ତି, ଷ୍ଟାଫ ଉପସ୍ଥିତ ନାହାନ୍ତି। ଆମେ ଆସିଛୁ ଘେରାଉ କରିବା ପାଇଁ, ଏଠି କିନି କେହି ଗୋଟେ ଜଣେ ବି କର୍ମଚାରୀ ଅଫିସରେ ନାହିଁ, ତାଲା ପଡ଼ିଛି। ଏଇ ସବୁ ଇଏ ଯୋଗୁଁ ଆଜି ଆମେ ବନ୍ଦ କରିଛୁ, ବନ୍ଦ ଡାକରା ଦେଇଛୁ। ଏବଂ ପୁନର୍ବାର ଆ ପରେ ଯଦି ବାରମ୍ବାର ଏଇଭଳି ହୁଏ, ତାହେଲେ ଏ ଇଲେକ୍ଟ୍ରିକ୍ ଅଫିସ ପୋଡ଼ିବୁ। ଏଇଟା କଂଗ୍ରେସର ପ୍ରତିଶ୍ରୁତି। କଂଗ୍ରେସ ଅଫିସ ପୋଡ଼ିବ, ଇଲେକ୍ଟ୍ରିକ୍ ଅଫିସ ପୋଡ଼ିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ହେବ। ଆମେ ବାରମ୍ବାର କହିବା ସତ୍ତ୍ୱେ ମାନେ ମାନୁନାହାନ୍ତି। ଲୋକ ଯୋଉ ପ୍ରକାର ସିଝୁଛନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି ଏଇ ମୋହନ ସରକାର ବି ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଧୂଆଁ ବୁଲଉଛି।